ବ୍ରହ୍ମପୁର ସହରରେ ଦୁର୍ଗାପୂଜା ପାଳନ କରିବା ପାଇଁ ବ୍ରହ୍ମପୁର ଦୁର୍ଗାପୂଜା କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇ କୋଭିଡ କଟକଣା ସହିତ ଦୁର୍ଗାପୂଜା ପାଳନ କରିବା ପାଇଁ ଅନୁମତି ମାଗିଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ସେପଟେ ଦୁର୍ଗାପୂଜାକୁ ଆହୁରି 50 ଦିନ ବାକି ଥିବା ବେଳେ ଅନୁମତି ଦେଲେ କଟକଣା ସହ ପୂଜା ପାଳନ କରିବାକୁ କମିଟି ପକ୍ଷରୁ କୁହାଯାଇଛି। ତେବେ ପୂଜା ପାଇଁ ଜାରି କରାଯାଇଥିବା ଗାଇଡଲାଇନ୍ ଅନୁସାରେ ମୃଣ୍ମୟ ମୂର୍ତ୍ତି ନ କରି ଶାସ୍ତ୍ରୀୟ ମତ ଅନୁସାରେ ଘଟ ପୂଜା ସହ ବିନା ଡେକୋରେଟରରେ ପୂଜା କରାଯିବ ବୋଲି କମିଟି ପକ୍ଷରୁ ଅବଗତ କରାଯାଇଛି। ଏହାସହ ଶ୍ରଦ୍ଧାଳୁମାନେ ମଣ୍ଡପକୁ ଆସିବେ ନାହିଁ ଓ ସୀମିତ ଭକ୍ତମାନଙ୍କ ଦ୍ୱାରା ପୂଜା କରିବାକୁ କମିଟି ଗ୍ରହଣ କରିଛି। ତେଣୁ ପୂଜା ପାଇଁ ଅନୁମତି ଦେଲେ ସେମାନେ ସାମାଜିକ ଦୂରତା ରକ୍ଷା କରି ଦୁର୍ଗାପୂଜା କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ବ୍ରହ୍ମପୁର ଦୁର୍ଗାପୂଜା କମିଟି ସଭାପତି ରାମକୁମାର ପାତ୍ର, ରାଜେନ୍ଦ୍ର ନାୟକ, କିରଣ ସାହୁ, ମଧୁସୂଦନ ସାହୁଙ୍କ ସମେତ କମିଟିର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।